ସିଦ୍ଧ ବ୍ରହ୍ମନାଥ। ଓ ଓ ଓ। ଆଜିର ତୃତୀୟ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ 7000ରୁ 7999 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ସମ୍ପର୍କରେ ଆଲୋଚନା କରିବା। ଏହି ସ୍ଥାନୀୟ ମାନ ସମ୍ପର୍କରେ ଆମେ ପୂର୍ବ କାଳାଂଶ ଗୁଡ଼ିକରେ 1ରୁ 6999 ପର୍ଯ୍ୟନ୍ତ ବର୍ତ୍ତମାନ ଜାଣିଲେଣି। ଆଜି ଆମେ ଦେଖିବା 7000ରୁ 7999। 7000, 7000ରେ ହଜାର ସ୍ଥାନରେ ଥିବା ସଂଖ୍ୟା କେତେ? 7000, 7000ରେ ହଜାର ସ୍ଥାନରେ ଥିବା ସଂଖ୍ୟାଟି କେତେ? ଆମକୁ କ'ଣ କରିବାକୁ ପଡ଼ିବ? ଏକକ ସଂଖ୍ୟାର ସ୍ଥାନୀୟ ମାନ ଦୃଷ୍ଟିରୁ ଆମେ ଭାଗ କରିଦେବା ଦଶକ, ଶତକ, ହଜାର। ଏକକ, ଦଶକ, ଶତକ, ହଜାର। ଏଠି ଲେଖିବା ସଂଖ୍ୟା। ସଂଖ୍ୟା କେତେ ଦେଇଛି? ସଂଖ୍ୟା ଦେଇଛି 7000। 7000ରେ ସେ ତାର ପ୍ରଶ୍ନ ଅଛି, ହଜାର ସ୍ଥାନରେ କେଉଁ ସଂଖ୍ୟା ଅଛି? 7000। ତେଣୁ ହଜାର ସ୍ଥାନରେ 7 ରହିବ। ଏପଟେ ଆମର ଏକକ, ଦଶକ, ଶତକ ଘର ଅଙ୍କରେ ତିନୋଟି ଶୂନ ରହିବ। ତେଣୁ ବର୍ତ୍ତମାନ ଆମେ ଉତ୍ତର ଦେଇପାରିବା, 7000ରେ ହଜାର ସ୍ଥାନରେ ଥିବା ସଂଖ୍ୟାଟି ହେଲା 7। ଏବେ ଦେଖ, 7689, 7689 ଆମେ ଲେଖିଲା ବେଳେ କ'ଣ ଲେଖିବା? ହଜାର ସ୍ଥାନରେ 7, ଶତକ ସ୍ଥାନରେ 6, ଦଶକ ସ୍ଥାନରେ 8 ଏବଂ ଏକକ ସ୍ଥାନରେ 9। ଆଗକୁ ଆମେ 7689ରେ 9ର ମୂଲ୍ୟ କେତେ? 7689ରେ 9 କେଉଁ ଘରେ ଅଛି? 9 ଅଛି ଏକକ ଘରେ। ତେଣୁ 9ର ମୂଲ୍ୟ 9 1। 8 ମୂଲ୍ୟ କେତେ? 8 ଅଛି ଦଶକ ଘରେ। ତେଣୁ 8 ମୂଲ୍ୟ 8 10 80। 6 କେଉଁ ଘରେ ଅଛି? 6 ଶତକ ଘରେ ଅଛି। ତେଣୁ 6ର ମୂଲ୍ୟ 6 ଶତ ବା 600। ସେଭଳିଆ 7ର ମୂଲ୍ୟ 7 ହଜାର ଘରେ ଅଛି। ତେଣୁ 7ର ମୂଲ୍ୟ ହେବ 7000। ବୁଝିହେଲା? ଏଭଳିଆ ଆମେ ସ୍ଥାନୀୟ ମାନ ନିରୂପଣ କରିପାରିବା। ତମର ସେ କ'ଣ କହୁଛି? ସଂଖ୍ୟା ଦେଇଥିବ, ଆବାକସରେ ଲେଖ। ଆବାକସ 6 7642, ଇଏ ସଂଖ୍ୟା ଦେଇଛି। ଏ ସଂଖ୍ୟାଟିକୁ ଆବାକସରେ ଲେଖିବାକୁ କହିବ। କ'ଣ କରିବା ଆମେ? ଏକକ, ଦଶକ, ଶତକ, ହଜାର। 7000 ଯେହେତୁ ଅଛି, ଏକକ, ଦଶକ, ଶତକ, ହଜାର, ଚାରୋଟି ଘର କରିବା। ଆବାକସ କ'ଣ ହେବ? ଏକକ ସ୍ଥାନରେ 2 ଅଛି, ତେଣୁ ଏଠି ଆମକୁ ଦୁଇଟି ଶୂନ କରିବାକୁ ପଡ଼ିବ। ଏଠି ଦଶକ ସ୍ଥାନରେ 4 ଅଛି, ଚାରୋଟି ଶୂନ କରିବାକୁ ପଡ଼ିବ। ଶତକ ସ୍ଥାନରେ 6 ଅଛି, ଆମକୁ ଛଅଟି ଶୂନ କରିବାକୁ ପଡ଼ିବ। ହଜାର ସ୍ଥାନରେ 7 ଅଛି, ଆମକୁ ସାତଟି ଶୂନ ଏଠି କରିବାକୁ ପଡ଼ିବ। ବୁଝିହେଲା? ଏଇଭଳିଆ ଆମେ ସଂଖ୍ୟା ଦେଇଥିଲେ ଆବାକସ କରିପାରିବା। ଏବେ କ'ଣ କରିବା? ଆବାକସ ଦେଇଥିବ, ଆବାକସରେ ଦେଇଥିବ, ଆବାକସରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା। ଆବାକସରୁ ସଂଖ୍ୟା ନିର୍ଣ୍ଣୟ କରିବା। ଆବାକସ ଦେଖ, 3 4 5 2 3 1 2 3 4 5 6 7। ଆବାକସରେ ଦେଇଛି ଏଇଟା। ଏକକ ସ୍ଥାନରେ କେତେ ଅଛି? 1 2 3 4 5। ତେଣୁ ଏକକ ସ୍ଥାନର 5 ଲେଖିବା। ଦଶକ ସ୍ଥାନରେ କେତେ ଅଛି? 1 2 3 3। ଶତକ ସ୍ଥାନରେ କ'ଣ ଅଛି? କିଛି ନାହିଁ। ତେଣୁ କ'ଣ ପକାଇବା?
ଆସିକି ଶୂନ ପକାଇବା। ହଜାର ସ୍ଥାନରେ କେତେ ଅଛି? 1, 2, 3, 4, 5, 6, 7। ହଜାର ସ୍ଥାନରେ 7 ଅଛି, ଆମେ ସେଠି 7035 ପକାଇବା। ବୁଝିଗଲା? ତାପରେ ତମର ବିସ୍ତାରିତ ରୂପ, ବିସ୍ତାରିତ ରୂପ, ବିସ୍ତାରିତ ରୂପ। ଦେଖ, 7859 ଆକୁ ବିସ୍ତାରିତ ରୂପରେ ଲେଖ। 7859 ଆକୁ ଆମେ ବିସ୍ତାରିତ ରୂପରେ ଲେଖିବା। କ'ଣ ହେବ? 7000 ମିଶାଣ 800 ମିଶାଣ 50 ମିଶାଣ 9। 7000 ମିଶାଣ 800 ମିଶାଣ 5 10 ମିଶାଣ 9। ଏଇଟା ଗୋଟେ ପ୍ରକାର ହେଲା। ଆଉ ଗୋଟେ ବିସ୍ତାରିତ ରୂପ, 7000 ମିଶାଣ 800 ମିଶାଣ 5 10 ମିଶାଣ 9 1। ଆଉ ଗୋଟେ ପ୍ରକାର ବିସ୍ତାରିତ ରୂପ ଆମେ ଲେଖିପାରିବା, 7 ଗୁଣନ 1000 ମିଶାଣ 8 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 9 ଗୁଣନ 1। ଏଇଭଳି ଆମେ ବିସ୍ତାରିତ ରୂପ ଲେଖିପାରିବା ତିନି ପ୍ରକାର। ବୁଝିହେଲା? ତାପରେ ଦେଖ, ତମର ଅଧକ୍ରମ, ଉର୍ଦ୍ଧ୍ୱକ୍ରମ, ଅଧକ୍ରମ ଓ ଉର୍ଦ୍ଧ୍ୱକ୍ରମ। ବର୍ତ୍ତମାନ ଦେଖ, ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ସଜାଇ ଲେଖ। ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ ଆମେ ପ୍ରଥମରେ ଜାଣିବା ବଡ଼ରୁ ସାନ, ବଡ଼ରୁ ସାନ। ଅଧକ୍ରମ ବଡ଼ରୁ ସାନ। ଦେଖ, ସେ ଦେଇଛି 7565, 7559, 7862, 7943, 7005। ଅଧକ୍ରମରେ ସଜାଇ ଲେଖ। ଏ ଭିତରେ ଆମକୁ ପ୍ରଥମରେ ବଡ଼ ସଂଖ୍ୟା କିଏ ବାଛିବାକୁ ପଡ଼ିବ। ସବୁ ଜାଗା ତ ହଜାର ସ୍ଥାନରେ 7 ଅଛି। ହଜାର ସ୍ଥାନ କାହାର ଦେଖିଲେ ଆମର କିଛି ସମସ୍ୟା ସମାଧାନ ହେବ ନାହିଁ। ତେଣୁ ଶତକ ସ୍ଥାନ ଦେଖିବା। ଶତକ ସ୍ଥାନ 5 ଅଛି, ଇଏ 5 ଅଛି, ଇଏ 8 ଅଛି, ଇଏ 9 ଅଛି, ଇଏ 7 ଅଛି। ତେଣୁ ଶତକ ସ୍ଥାନରେ ନଥିବା ସଂଖ୍ୟାଟା ହେଲା ସବୁଠାରୁ ବଡ଼ ସଂଖ୍ୟା, 7943। ତାପରେ ଶତକ ସ୍ଥାନରେ 8 ଅଛି, 7862। ତାପରେ ଶତକ ସ୍ଥାନରେ 5 ଅଛି, ଏଠି 5 ଅଛି, ଏଠି 5 ଅଛି, ଦୁଇଟା ସମାନ ହେଲା। ଯେତେବେଳେ ଶତକ ସ୍ଥାନ ସମାନ ହେଲା, ଏବେ ଦଶକ ସ୍ଥାନକୁ ଦେଖିବାକୁ ପଡ଼ିବ। ଦଶକ ସ୍ଥାନରେ ଯାହାର 6 ଅଛି ସିଏ ବଡ଼। ତାପରେ ଆମେ ଦେଖିବା 7559, ତାପରେ 7005। ଏଇଭଳି ଆମେ ଅଧକ୍ରମରେ ସଜାଇ ଲେଖିପାରିବା। ଅଧକ୍ରମ ମାନେ ବଡ଼ରୁ ସାନ। ବର୍ତ୍ତମାନ ଦେଖିବା ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ ଆର ଉଲ୍ଟା। ଉର୍ଦ୍ଧ୍ୱକ୍ରମ କ'ଣ? ସାନରୁ ବଡ଼, ସାନରୁ ବଡ଼, ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ ଦେଖ, ସଂଖ୍ୟା ଦେଇଛି 7464, 7009, 7163, 7464। 64 ଦୁଇଥର ହେଇଗଲା, 7465। କ'ଣ କରିବା? ପ୍ରଥମରେ ଆମେ ଦେଖିବା କିଏ ସାନ? ସବୁଠୁ ସାନ ହେଲା 7009, ତାପରେ 7163, ତାପରେ 7464, ତାପରେ 7465। ଏଭଳିଆ ଆମେ ସାନରୁ ବଡ଼, ବଡ଼ରୁ ସାନ କ୍ରମ କରି ଲେଖିପାରିବା। ବୁଝିଗଲା? 7777ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ପରବର୍ତ୍ତୀ, ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଆସୁଛି। 7777ର ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଏଭଳିଆ ଗୋଟେ ପ୍ରଶ୍ନ ଥିବ। ଆକୁ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ମନେ ରଖ, ଏକ ଏକ ବଢ଼ି ବଢ଼ି ଯିବ। ପରବର୍ତ୍ତୀ ସଂଖ୍ୟା ମାନେ 7777ରେ ଏକ ମିଶିଲା, ଏକ ବଢ଼ିଲା। 7779ରେ ଏକ ବଢ଼ିଲା, ଏକ ଏକ ବଢ଼ି ବଢ଼ି ଯିବ, ଯାହାଫଳରେ ପରବର୍ତ୍ତୀ ସଂଖ୍ୟା ହେବ। ସେମିତି 7689ର ପୂର୍ବବର୍ତ୍ତୀ, 7689ର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଏଇଟା ଉଲ୍ଟା କ୍ରମରେ ଥିବ। 7689 ହେଲା। ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ମାନେ ଇଆଡ଼କୁ ଆସିବ, ଏକ ଏକ କମି କମି ଯିବ। 7688, ଆହୁରି ଏକ କମିଲା, 7687, ଏକ କମିବ, 7686। ବୁଝିଗଲା? 7686, 7687, 7688। ଆମକୁ ଏବେ ଲେଖିଦେବାକୁ ପଡ଼ିବ 7689ର ପୂର୍ବବର୍ତ୍ତୀ ତିନୋଟି ସଂଖ୍ୟା 7686, 7687, 7688। ବୁଝିଗଲା? ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତୀ 7702 ଓ 7707 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଲେଖ। ସଂଖ୍ୟା ଗୁଡ଼ିକ ଲେଖ। 7702 ଓ 7707 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଲେଖ। 7702 ପରେ କିଏ ଅଛି? 7703। ତାପରେ କିଏ ଅଛି? 7404। ତାପରେ କିଏ ଅଛି? 7705। ତାପରେ କିଏ ଅଛି? 7706। ହେଲେ 7702 ଓ 7707ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 7703, 7704, 7705, 7706। ହଉ, ଠିକ୍ ଅଛି। ଆଜି ତ ସମୟ ହେଇଗଲାଣି, ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ବର୍ତ୍ତମାନ କଲ୍ୟାଣ ମନ୍ତ୍ର କରିଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି।